ବହୁଚର୍ଚ୍ଚିତ ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଶେଷରେ କ୍ରାଇମବ୍ରାଞ୍ଚ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିଛି ଏବଂ ସକାଳ 10ଟାରୁ ଆରମ୍ଭ ହୋଇଥିବା ଜେରା ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଥିଲା। ପୋଲିସ ଗେଷ୍ଟ ହାଉସ୍ ପରିସରରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ପୋଲିସ ଜେରାର ସମ୍ମୁଖୀନ ହୋଇଥିବା ବେଳେ ପୋଲିସ କେଉଁ ଦିଗକୁ ଅଣଦେଖା କରିଛି, ସେହି ସବୁ ଦିଗକୁ ନେଇ ଘନ ଘନ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଅପରାହ୍ନରେ ପୁଣି ସୌମ୍ୟଙ୍କ ଚିକିତ୍ସା କରିଥିବା ଦୁଇ ଜଣ ଡାକ୍ତରଙ୍କୁ କରାଯିବ ଜେରା। ଡାକ୍ତର ଓ ଡିଏଫଓଙ୍କୁ ଫେସ୍ ଟୁ ଫେସ୍ ହୋଇପାରେ ପଚରାଉଚରା। ପୂର୍ବରୁ ଘଟଣାର ତଦନ୍ତ କରୁଥିବା ପାରଳା ପୋଲିସ ଡିଏଫଓଙ୍କୁ କ୍ଲିନଚିଟ୍ ଦେଇଥିଲା। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେବା ପରେ ଏବେ ପୁଣି ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫଓ। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପକ୍ଷରୁ ଏହା ଏକ ହତ୍ୟା ଘଟଣା ବୋଲି ଦର୍ଶାଇ ଏତଲା ଦିଆଯାଇଥିଲା। ଏତଲାରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା, ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଅଭିଯୋଗ ରହିଥିଲା। ଅଭିଯୋଗ ଆଧାରରେ ଏହି ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରି ପାରଳା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିଲା ବୋଲି ସୌମ୍ୟଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅବଶ୍ୟ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ବୋଲି ଡିଏଫଓ ବରାବର କହି ଆସୁଥିଲେ।
ଡିଏଫ୍ଓ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ଆଉ ସେ ଇନସିଡେଣ୍ଟ କଥା ପଚରା ଉଚରା କରାଗଲା। ମୃତ୍ୟୁକରଣ ମାନଭଣ୍ଡା ଯିବା କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing it doesn't ତାହା ଆସିପାରି ନାହିଁ। ତା ଉପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ ତାଙ୍କ ନାଁ ଥିଲା, ସେ ଉପରେ କୋଶ୍ଚିନ୍ କରାଗଲା। ସେ denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପକାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।